ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 25 ତାରିଖ 2023 ଆଉ ମୁଁ ଏବେ ଘରୁ ବାହାରିକି ଯାଉଛି ମହାରାଜା ଫିଲ୍ମ ହଲ୍କୁ, because ବହୁତ ଦିନ ପରେ ମୁଁ ଗୋଟେ ଫିଲ୍ମର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବି। ଡେଫିନେଟଲି ମାନେ ପଠାନର ବହୁତ ଦିନ ପରେ ଶାହରୁଖ ଖାନ ଆସୁଛନ୍ତି, 4 ବର୍ଷ ପରେ। କହିବାକୁ ଗଲେ ମୋ ସାନ ଭାଇ ହେଉଛି ଶାହରୁଖର ବହୁତ ବଡ଼ ଫ୍ୟାନ୍ ଆଉ ଯେତେବେଳେ ବି ତାଙ୍କ ସିନେମା ରିଲିଜ୍ ହୁଏ, ମୋ ସାନ ଭାଇ ଆଉ ତାର ଫ୍ରେଣ୍ଡସ୍ ମାନେ ସେଲିବ୍ରେଟ୍ କରନ୍ତି। ତ ଆମ ଫ୍ୟାମିଲିରେ ଗୋଟେ ସେଲିବ୍ରେସନ୍ ହୁଏ। ସୋ ସିଏ ହିଁ ମୋ ପାଇଁ ଟିକେଟ୍ ପାସେସ୍ ଆରେଞ୍ଜ କରିଛି, ପଠେଇଛି। ତ ମୁଁ ଡେଫିନେଟଲି ଯିବି। ଆଣ୍ଡ ଆପଣମାନେ ବି ଭାବୁଛି, ଆପଣମାନେ ବି ଯଦି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଛନ୍ତି କିମ୍ବା କୌଣସି ବି ଶୋ ଦେଖିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଫିଲ୍ମ। ଆଣ୍ଡ ମୁଁ ଯାଉଛି, ଫିଲ୍ମ ଦେଖିକି ଫେରିଲା ପରେ ବାକି କଥା ମୁଁ ହଲ୍ରେ ବାହାରିଲା ପରେ ହେବି। ଓକେ, ସେତେବେଳେ ଯାଏଁ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ।
ଆପଣମାନେ ତାଙ୍କୁ
ଏଇଟା ହେଉଛି ଆମ କେକ୍।
ଜାଣିଥିବେ, ସେ ଜଣେ ବହୁତ ବଡ଼ ଶାହରୁଖ ଖାନ ଫ୍ୟାନ୍। Hip hip hurray! Jay SRK! Jay SRK! Love Shahrukh! We love Shahrukh! We love Shahrukh! Odisha love Shahrukh! Odisha love Shahrukh! Odisha love Shahrukh! Bhubaneswar love Shahrukh! କଣ ଭାଇମାନେ, ରୋଳା ହେଲା କି ନାହିଁ? ଜୟ SRK! Love Shahrukh! We love Shahrukh! We love Shahrukh!
So much. Hello, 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 hello. ହଁ, ତ ସବୁ ଫ୍ୟାନ୍ସମାନଙ୍କୁ We love, we love ଧମାଲ ହବ, ଶାହରୁଖ ଏଣ୍ଟ୍ରି ଆଜି ଧମାଲ ହବ, କମାଲ ହବ। आज मौसम बिगड़ने वाला है। Thank you so much. ବହୁତ
ପଠାନ ଫିଲ୍ମକୁ ଯୋଉ ବିରୋଧ କରାଯାଉଥିଲା, ଆପଣ କେତେ ସପୋର୍ଟ କରିବେ ବୋଲି ଆସୁଛନ୍ତି?
କିଛି ବିରୋଧ ନାହିଁ। इसका नाम है वो ବଦନାମ। ଟ୍ରେଲରରେ ଶାହରୁଖ ଖାନ ଦେଖାଇ ଦେଇଛନ୍ତି ଯେ ସେ ଆମ ଦେଶ ପାଇଁ କ'ଣ କରିଛନ୍ତି। ଯେବେ ରିଅଲ୍ ଲାଇଫ୍ ଯାହା କରନ୍ତି କରନ୍ତୁ, ଫିଲ୍ମ ଯଦି ଭାରତ ମାତା କି ଜୟ, ଜୟ ହିନ୍ଦ ଏସବୁ କହିକି ସେ ଏଇଟା ଦେଖେଇଛନ୍ତି। ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ଆଗରୁ ସବୁ ଏସଆରକେ ଫିଲ୍ମ ହେଇଗଲା, ଆମେ କରୁ ଆଉ ସେଲିବ୍ରେଟ୍ କରୁ।
I can be my God.
So okay friends, just ଏବେ ପଠାନ ଦେଖିକି ମୁଁ ବାହାରିଲି। କଥା ହେବି। କେମିତି ଲାଗିଲା ପଠାନ?
ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ମତେ ତ ଭଲ ଲାଗିଲା।
Thank you.
ଯବାନ ଟାଇମରେ 20 ଫାର୍ଷ୍ଟ ରୋଟା ପୁରା ବୁକ୍ ଥିବ ହେଲା, ତ ଆମେ ସ୍ପେଶାଲ କାର୍ଡ କରି ଇନଭାଇଟ୍ କରିଯିବୁ ସମସ୍ତେ।
ଏବେଠୁ ମାନେ ଯବାନର ତେୱାରୀ ଚାଲିଲାଣି, ମାନେ ଆଉ କ'ଣ କହିବାର ଅଛି। ଠିକ ଅଛି, କଲ୍ କରିବି। ଚલો, thank you, thank you so much.
ସୋ ଓକେ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆପଣମାନେ ଯେମିତି ଦେଖିଲେ, ଆମେ ସିନେମା ହଲ୍ରୁ ବାହାରିଲୁ। ଆଣ୍ଡ କ'ଣ କହିବି ଫିଲ୍ମ ବିଷୟରେ? ମାନେ ଏଇଭଳିଆ ସିନେମାକୁ ଜଜ୍ କରିବାଟା ହିଁ ଭୁଲ ହେଇଯିବ, because it's all about Shahrukh Khan. ଯେତେବେଳେ ଶାହରୁଖ ବାହାରୁଛନ୍ତି, ଯେମିତି କ୍ଲାପ୍ସ କରୁଛନ୍ତି ଅଡ଼ିଏନ୍ସ, ଯେମିତି ସିଟି ମାରୁଛନ୍ତି, ଯେତେ ଚିଲ୍ଲଉଛନ୍ତି, ଶାହରୁଖକୁ ଦେଖିକି ଯେଉଁ ଇମୋସନ୍ ଲୋକଙ୍କ ଭିତରେ ଅଛି ଶାହରୁଖକୁ ଦେଖିବା ପାଇଁ ସ୍କ୍ରିନ୍ରେ, ତ ଫିଲ୍ମ ହିଟ୍, ଫ୍ଲପ୍, ଭଲ ଲାଗିଲା, ଖରାପ ଲାଗିଲା, ମୁଁ କ'ଣ କହିବି? ମୁଁ ବାସ୍ କହିବି, ଆଜି ପଠାନର ଏକ୍ସପିରିଏନ୍ସ ଏଇଆ ଥିଲା ଯେ ଗୋଟେ ସେଲିବ୍ରେସନ୍ ଚାଲିଥିଲା ସେଠି, ଗୋଟେ ଇଭେଣ୍ଟ ଚାଲିଥିଲା। ମୁଁ କହିବିନି ଫିଲ୍ମ ରିଲିଜ୍ ହେଇଛି, ଗୋଟେ ଇଭେଣ୍ଟ ହିଁ ଚାଲିଥିଲା, ସେଲିବ୍ରେସନ୍ ଚାଲିଥିଲା। ବାସ୍ ଆପଣମାନେ ଯାଆନ୍ତୁ। ମାନେ ଏଇଭଳିଆ ସିନେମା ନା, ଯେତେବେଳେ ଆପଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବେ ନା, ଆପଣଙ୍କୁ ମଜା ଲାଗିବ, because ଆମେ ଯେତେବେଳେ ସିନେମା କରୁ କି କୌଣସି ଆକ୍ଟର ମାନେ ସିନେମା କରନ୍ତି କି ଡାଇରେକ୍ଟର ସିନେମା କରନ୍ତି, ଆମର ସକ୍ସେସଟା ମପା ହୁଏ ହିଟ୍ କି ଫ୍ଲପ୍ରେ। ଏଥିରେ ମୁଁ କ'ଣ ସକ୍ସେସ୍ କଥା କହିବି? ମୋତେ ଲାଗୁଛି ଶାହରୁଖ ହେଉଛନ୍ତି ବୋଧେ ଇଣ୍ଡିଆର ଲାଷ୍ଟ ସୁପରଷ୍ଟାର। ଏଇଭଳିଆ ଷ୍ଟାରଡମ୍ ଆଉ କିଏ ପାଇବେ କି ନାହିଁ, ମୋତେ କାହିଁ ଡାଉଟ୍ ଅଛି। ତ ଆପଣମାନେ ଯାଆନ୍ତୁ। ମୋତେ ଯଦି ପଚାରିବେ, ମୋର ଯଦି ରିଭ୍ୟୁ, ବାସ୍ କହିବି ଯେ ଫିଲ୍ମରେ କିଛି ନୂଆ ନାହିଁ, ଏଜ୍ ୟୁଜୁଆଲ୍ ସେଇ କାହାଣୀ। ମେ ବି ଶାହରୁଖ ଜାଗାରେ ଆଉ କେଉଁ ଆକ୍ଟର ଥିଲେ ହୁଏତ ଆମେ ସେତିକି ଏନ୍ଜୟ କରିନଥାନ୍ତୁ ଡେଫିନେଟଲି। ସେଥିରେ ପୁଣି ସଲମାନ ଖାନଙ୍କର ଏଣ୍ଟ୍ରି ହେଉଛି ଗୋଟେ ପଏଣ୍ଟରେ, ସେଥିରେ ଜନ୍ ଇବ୍ରାହିମଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଅଛି, ଦୀପିକା ପାଦୁକୋନ ଅଛନ୍ତି, ଭଲ ଭଲ ଆକ୍ଟର ଅଛନ୍ତି, ବହୁତ ମାନେ କ'ଣ କହିବି, ଷ୍ଟାରରେ ଭରପୁର ସିନେମାଟା, ବଟ୍ କାହାଣୀରେ ବେଶୀ ନୂତନତ୍ୱ ନାହିଁ, ଏଇଆ ହିଁ କହିବି। ବାସ୍ ଶାହରୁଖକୁ ଦେଖିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ଯାଇପାରିବେ। ଆଉ ଶାହରୁଖଙ୍କ ଇଣ୍ଟ୍ରୋଡକ୍ସନ୍ ତ ଆପଣ କ୍ଲାପ୍ ନ କରିକି ରହିପାରିବେ। ମାନେ ହଲ୍ ପୁରା କ'ଣ କହିବି, ବହୁତ ହି ମାନେ ସୋର ହେଉଛି, ଆବାଜ ହେଉଛି, ଲୋକମାନେ ଏନ୍ଜୟ କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି। ମୁଁ ତ ଦେଖୁଛି ଛୁଆମାନେ କାନ୍ଦି ପକାଉଥାନ୍ତି। ଆଜିର ଯେଉଁ ୟଙ୍ଗ ପିଲାମାନେ ଯାଇଛନ୍ତି, ଡ୍ୟାନ୍ସ ତ କରୁଛନ୍ତି, କାନ୍ଦି ପକାଉଛନ୍ତି, କିଏ କିଏ ବେହୋସ ହେଇଯାଉଛନ୍ତି। ୟାର, ଯଦି ଭଗବାନଙ୍କର ତମ ଉପରେ ସେତିକି ବ୍ଲେସିଂ ଥିବ ଆଉ ଅଡ଼ିଏନ୍ସଙ୍କର ସେତିକି ଭଲ ପାଇବା ଥିବ, ତାହେଲେ ଏଇଭଳିଆ ଷ୍ଟାରଡମ୍ କି ସକ୍ସେସ୍ ମିଳିଥାଏ। So go and watch Shahrukh film, because ବହୁତ ଦିନ ପରେ ଶାହରୁଖ ଖାନ ସ୍କ୍ରିନ୍କୁ ଆସିଛନ୍ତି, ପାଖାପାଖି 4 ବର୍ଷ ପରେ। ଲାଷ୍ଟ ଫିଲ୍ମ ତାଙ୍କର ଜିରୋ ଥିଲା। ବାସ୍ ଏତିକି କହିବି, ଗୋ ଆଣ୍ଡ ୱାଚ୍। ବାକି କଥା ମୁଁ ଘରେ ପହଞ୍ଚିଲା ପରେ ଡିଟେଲ୍ସରେ ଫିଲ୍ମ ବିଷୟରେ କହିବି। ସୋ ସେଥିପାଇଁ ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you so much. Jay Jagannath.